ଲୋକ କଥା ହିସାବେ।
ଜୁହାର, ମୁରଲିସିକା କ୍ରିଏସନ କେ ସ୍ୱାଗତ। ଆମେ ସବୁବେଲେ ସେ ମା ମାଟିର ସାଙ୍ଗେ ଯୋଡ଼ି ରହିସୁଁ। ଲୋକ କଳା, ଲୋକ ସଂସ୍କୃତି, ଲୋକ ପରମ୍ପରା, ଆମର ଇନର ଇତିହାସ କିମ୍ବଦନ୍ତୀ କେ ଖୋଜବାର ଥି ରହିସୁଁ ଆମେ। ଆପଣମାନେ ଦେଖୁଥିବେ, ଗୋଟେ ପ୍ରାକୃତିକ ପରିବେଶ ଭିତରେ ଆମେ ଉପସ୍ଥିତ ରହିସୁଁ ସବୁବେଲେ। ପାହାଡ଼ ପର୍ବତ ଭିତରେ ଗୋଟେ ଏନ୍ତା ଜାଗାଟେ ଇ ମାଟି ଅଛେ, ଗୋଟେ ନିଆରା ଲାଗ୍ସି। ସେ ମାଟକେ ଦେଖିଲା ପରେ। ଦେଖୁନ୍ ତ, କେଡ଼େ ଚଟାଣଟେ ଅଛି, କେଡ଼େ ପାହାଡ଼ ପର୍ବତ ଭିତରେ। ଆଜି ମକର ସଂକ୍ରାନ୍ତି, ତ ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣେଇକିରି ଆଜକା ଗୋଟେ ଭିଡିଓଟେ ବନାବାର୍କେ ଯାଉଛୁ। ଆପଣମାନେ ଦେଖୁଥିବେ, ପୂଜାରୀ ଆଜ୍ଞା ସେନେ ପୂଜା କରୁଛନ୍। ଏଇଟା ହଉଛେ ମାକର ଚୁଆଁ, ଝୁଲେନବର, ପାଟନାଗଡ଼ ପାଖର ଝୁଲେନବର ଗାଁର ଗୋଟେ ଐତିହାସିକ ପୀଠ। ଇନେ ମୁନି ଋଷି ମାନେ ତପସ୍ୟା କରୁଥିଲେ ଇ ଚଟାନ ଉପରେ ବୋଲିକିରି ଗୋଟେ ଇତିହାସ ଅଛି, ଇନର କିମ୍ବଦନ୍ତୀ ଅଛେ। ଏଟା ମାକର ଚୁଆଁ, ଇ ପାଏନ୍ ଇନେ ଅନର୍ଗଲା ପାଏନ୍ ଅଛି। ପାଏନ୍ ଛେଦେ ଦେଲେ ବି ଫେରେ ଉବଜି ଯାଏସି, ଖରା, ବର୍ଷା, ଶୀତ, କାକର ସବୁବେଲେ। ଦେଖୁଥିବେ, ପାଏନ୍ ଅଛେ।
କାଲି ସାଫ କରାହେଇଥିଲା ଏଇଟା ପୁରା ଫୁଲ।
ଏଇଟା ଯେତେବେଲେ ବି ସାଫ କରିଦେଲେ ପାଏନ୍ ଅଟୋମେଟିକ ବାହାରସି ବୋଲିକିରି କହୁଛନ୍। ଇଆଡ଼େ ଗାରଟେ ଅଛେ, ଇ ଗାରଟା ଆଗକେ ଲମି ଯାଇଛେ, ସେଥିର ବି କାରଣ ଥାଇପାରେ। ତ ଆମେ ଏଇ ବିଷୟରେ ଆଜିର ଭିଡିଓ କେ ଏଇନେ ଆରମ୍ଭ କରୁଛୁଁ। ଯେହେତୁ ମକର ମେଲା ଲାଗିছে, ଲୋକଙ୍କର ଭିଡ ବି କେତେ କେତେ ହେଲାନ। ଦେଖୁଥିବେ, ସିଆଡ଼େ ପାହାଡ଼ ଉପରେ ପୂଜା ଅର୍ଚ୍ଚନା ଚାଲିଛେ, ଭକ୍ତ ଆସୁଛନ୍, ଇନେ ବି ଦେଖୁଛନ୍। ଏଇଟା ସେ ମାକର ଚୁଆଁ। ଦେଖନ୍ତୁ, ପ୍ରାକୃତିକ ପରିବେଶ କେତେ ସୁନ୍ଦର ଲାଗୁଛେ ସତେ। ନିଜର ମା ମାଟି ଭଲ ପ୍ରାକୃତିକ ପରିବେଶ କେ ଦେଖିଲେ ବହୁତ ସୁନ୍ଦର ଲାଗ୍ସି। ତ ଇନୁ ଭିଡିଓ ଷ୍ଟାର୍ଟ କରୁଛେଁ, ଯଦି ଭଲ ଲାଗବା ଭିଡିଓ କେ ଲାଇକ୍ କରବେ। ତ ଚଲୁନ୍, ଆଜିର ଭିଡିଓ ଇନୁ ଏକା ଷ୍ଟାର୍ଟ।
ଯୋଗୀ ଢିପା ଆପଣମାନେ କିଏ ଜାନିଥିବେ, ନାଇଁ ଜାନିଥିବେ, ସେଟା ତ ଆମେ ବି କହିନି ପାରୁ। ଯେହେତୁ ସେ ଯୁଗୀ ଢିପାର କଥାକେ ଟିକେ ଇଚରାବାର୍ ଲାଗି ଆମେ ଇ ଭିଡ଼ିଓଟା ବନେଇଛୁ। ଆଜି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ଦିନର ଭିଡ଼ିଓଟେ ଆପଣମାନଙ୍କ ଠାନେ ରଖୁଛୁ। ଯେହେତୁ ଆମର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ ଆମର ଲାଗି ଗର୍ବ ଏ। ଅନେକ କିମ୍ବଦନ୍ତୀ ଅଛେ ଏଇ ଯୁଗୀ ଢିପାଠାନେ। ବଢ଼େନେ ବଢ଼େନେ ପାହାଡ଼, ପାହାଡ଼ ଚାରି ତରା କେଡ଼େ ପ୍ରାକୃତିକ ମନୋଲୋଭା ଦୃଶ୍ୟ ଦିଶୁଛେ ନା, ଗଛ ଖୁଟ ମୁଟେ ନାଇଁ ଥାଇ। ଏଇଟା ପୂଜାରୀ ଆଜ୍ଞା ମାନେ ଅଛନ୍, ଅନେକ ଲୋକ ଇନା ଆସିକିରି ଦେଖୁଛନ୍। କିଛି କିଛି କିମ୍ବଦନ୍ତୀ ଅଛେ, କିଛି ଇତିହାସ ଅଛେ। ତ ପହଲା ଠାନୁ ଆଜ୍ଞା ଜଣେ ଇନର ପାଖର ଆଜ୍ଞା ଜଣେଙ୍କୁ ପାଇଛୁ, ତାଙ୍କର ଦ୍ୱିପଦ ଶୁଣମା ଚାଲୁନ୍, କାଣା ବୋଲଛନ୍ ଯେ।
ଏଇଟା ତ ଗୋଟେ ଯୁଗୀ ଢିପା ବୋଲସନ୍ ନକେ। ଏରିଆଟା ହଉଛେ ଝୁଲନବର ଏରିଆର। ମୁଇଁ ହଉଛେ ମରୁଆ ବାସିନ୍ଦାର। ଆମେ ତ ଛୁଆ ବେଲୁ ଦେଖିଥିଲେ ଆସୁଛୁ ଇ ଜାଗାକେ। ଆର୍ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୋଟେ ଜାଗାଟେ ଏଇଟା। ଆର୍ ଯେତେବେଲେ ଆମେ ଯେତେବେଳେ ସାନ ଥିଲୁ, ଆମେ ଇନକେ ପ୍ରାୟ ବୁଲି ବୁଲି ଆସୁ ସନ୍ଧ୍ୟା ହେଲେ ମଜା ମଜଲିସ୍ କରବାର୍ ଲାଗି। ଆର୍ ଇ ଚୁଆଁ ଗୋଟେ ଇନ ଯେନ୍ ଅଛି, ଏଇଟା ଆମେ ଦେଖିଥିଲେ ଆସୁଛୁ, ଇ ଚୁଆଁର ପାଣିଟା କେବେ ନି କମେ। ତାପରେ ନଏଦ ନାଲା ବନ୍ଦ କଟା ଯଦି ବି ଶୁଖି ଯାଇଥିବା, ଇ ଜାଗାଟାର ପାଣିଟା ଏତ୍କି ସ୍ଥିର ହେଇକି ରହେସି। ଏଟାକେ ମାକର ଚୁଆଁ କହେସନ୍। କିମ୍ବଦନ୍ତୀ ହିସାବରେ ଆମେ ବି ଶୁଣୁଛୁ, ଆମେ ତ ଜାଣି ନି ପାରୁ ବି। ଲୋକ ଯେନ୍ କହେସନ୍, ସିଦ୍ଧ ମୁନି ଋଷିମାନେ ତପସ୍ୟା କରୁଥିଲେ, ଆର୍ ସେମାନେ ଯେନ୍ଟା ଯାହା କରୁଥିଲେ, ତାଙ୍କର ଅଟଲ ବାକ୍ୟଟା ସତ୍ ଥିଲା ବି। ଇନେ ଗୋଟେ ପଥରଟେ ଅଛି, ବର୍ତ୍ତମାନ ତ ତା ଦୁଇ ଭାଗ ହେଇଯାଇଛେ। ସେ ଗୋଟେ ଥିଲା ପଥରରେ ଝୁଲିକି ଗଡ଼ାଣିଆ ଜାଗାରେ ଥାଇକରି ବି ସେ ତଲକେ ଖସି ଯାଇ ନି ଯିବାର। ବର୍ତ୍ତମାନ ତାର ଦୁଇ ଫାଲ ହେଇଯାଇଛେ। ତାର ନାଁ ରାନୀ ପଥର କହେସନ୍ ଭାଇ।
ଯୋଗୀ ଋଷି ମାନେ ଯେନ୍ ଘର ବନେଇଥିଲେ, କାଣା ଗୋଟେ ଅଛି?
ହଁ, ସେନ ଯୋଉ ଆଗ ଯୋଉ ମୁନି ଋଷି ମାନେ ଯେନ୍ ସେ ରହୁଥିଲେ, ସେନ ଗୋଟେ ପଥରର ଗୋଟେ ଘର ଥିଲା, ସେ ଭାଙ୍ଗି ରୁଜିକି ଭଗ୍ନ ଅବସ୍ଥାରେ ଅଛି। ତାପରେ ଇନ ସ୍ଥାନୀୟ ଲୋକମାନେ କାଣା ବରଷ 8-10 ହେଲାନ ଗୋଟେ ପୂଜା ପୂଜି କରିକିରି ମକର
ମୁଁ ପହଲା ହେଇକରି ଏଇଛେ ଯୋଗୀ ଢିପାକେ। ବଲାଙ୍ଗୀର ଜିଲ୍ଲା ଆମର ଶିବତଲା ଚୂଡ଼ାପାଲି ପାଖେ ଆମର ଘରଟା। ଇନକେ ଆସିକରି ବହୁତ ଭଲ ଲାଗୁଛେ, ଯେନ୍ଟା ଉପଭୋଗ କରବାର କେ ପଡୁଛେ। ଇନେ ପାହାଡର ଦୃଶ୍ୟ, ମନୋରମ ଦୃଶ୍ୟ। ତେରୁ ଭକ୍ତ ମାନେ ବି ବହୁତ ଭିଡ ଭାଡ ହଉଛନ୍। ତେରୁ ଏଟା ତ ବହୁତ ଆଗକେ ବହୁତ ଇନେ କିଛି ମନ୍ଦିର ହେଇକରି ବହୁତ ଲୋକାରଣ୍ୟ ହେଇଯିବା ଏଟା। ଯେନ୍ଟା ଆମର ଅଲେଖର ବାବା ମଙ୍ଗର ଗୋଟେ ମଠ ଅଛେ, ଯେନ୍ଟା ମହାଦେବ ଇନେ ରହୁଛନ୍, ସେନେ ପୂଜା ଅର୍ଚ୍ଚନା ଚାଲିଛି। ଏଥିର୍ ଲାଗି ଭିଡ ଭାଡ ଇନେ ହଉଛେ। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆମେ ବି ପଲେଇ ଆସିଛୁ ଏଟା ଦେଖବା।
ପାଖର ଆଜ୍ଞା ଜଣେକେ ସାଙ୍ଗେ ଇନକେ ଆସିଥିବାର ଆଜ୍ଞାଙ୍କର ମୁହଁନୁ ଦୁଇ ପଦ ଶୁଣୁଥୁନା। ଏଇଟା ହଉଛେ ସେ ଯୁଗୀ ଋଷି ମାନେ ଇନେ ଘର ବନେଇଥିଲେ ବୋଲିକିରି ଇ ଚିହ୍ନା ମେନା ଅଛେ। ଇନେ ବାବା ଜଣେ ବି ଅଛନ୍, ତପସ୍ୟା କରୁଛନ୍, ହୁମ୍ ପୋଡ଼ଉଛନ୍, ଯେହେତୁ ମକର ସଂକ୍ରାନ୍ତି ଚାଲିଛେ। ତାକର ମୁହଁନୁ ଦୁଇ ପଦ ଶୁଣମା ବି ନିହାତି। ଆଘର ଭିଡ଼ିଓ ଥି ଏଇଟା ଗୋଟେ ଛୋଟ ଭିଡ଼ିଓ ବନା ହଉଛେ। ତ ମକର ସଂକ୍ରାନ୍ତିରେ ଅନେକ ନାମ ସଂକୀର୍ତ୍ତନ ହଉଥିଲା, ତାର ସାଙ୍ଗେ ଗୋଟେ
ଆଉ ଗୋଟେ କିମ୍ବଦନ୍ତୀ ଆପଣମାନଙ୍କ ଠାନେ ରଖୁଛେଁ, ଦେଖୁନ୍। ଯୋଗୀ ଢିପାର ଗୋଟେ କିମ୍ବଦନ୍ତୀ ଏଇଟା ଦେଖୁଥିବେ। ଇ ପାହାଡ଼ ଉପରେ, ଇ ଚଟାନ ଉପରେ ଗୋଟେ ପଥରଟେ ଅଛେ, ସିଆଡ଼କେ ଘୁଡ଼ଘୁଡ଼ି ନେଇଯାଏ, ଯେନ୍ଟା କି ଇନର୍ ଲୋକ କଥା ହିସାବେ ଦେଖମା ବେଲେ ରାନୀ ପଥର ବୋଲିକିରି କହୁଛନ୍। ଏଇଟା ଗୋଟେ କିମ୍ବଦନ୍ତୀ। ଦୁଇ ଫାଲ ହେଇଯାଇଛେ। ଏଡ଼କି ତଲ୍ ଥି ଦେଖୁନ୍, ଏଡ଼େ ଏଡ଼େ ପଥର ନି ଘୁଡ଼ଘୁଡ଼ି ଯିବାର ସିଆଡ଼କେ, କେନ୍ତା ବଢ଼ିଆ ହିସାବେ ଅଛେ। ଏଇଟା ହଉଛେ ରାନୀ ପଥର ବୋଲି କହୁଥିବାର ଲୋକ କଥାକେ ଆମେ ଆପଣମାନଙ୍କ ଠାନେ ରଖୁଛୁ। ଅନେକ କିମ୍ବଦନ୍ତୀ ଅଛେ ଏଇ ଯୋଗୀ ଢିପା ଠାନେ। ତ ମକର ସଂକ୍ରାନ୍ତି ଚାଲିଥିଲା, ସେନର କିଛି ଝଲକ ଆପଣମାନଙ୍କୁ ଦେଖାଉଛୁ। ନେକ୍ସଟ ଭିଡ଼ିଓ କି ଅପେକ୍ଷା କରୁନ୍, ନିହାତି କିଛି ଜାଣିପାରମା, ଦେଖିପାରମା।
ଖାଲି ଚାଲ ଆସ ଯିବା।
ଯୋଗୀ ଢିପାର ଗୋଟେ କିମ୍ବଦନ୍ତୀ ଏଇଟା ଦେଖୁଥିବେ। ଇ ପାହାଡ଼ ଉପରେ, ଇ ଚଟାନ ଉପରେ ଗୋଟେ ପଥରଟେ ଅଛେ, ସିଆଡ଼କେ ଘୁଡ଼ଘୁଡ଼ି ନେଇଯାଏ, ଯେନ୍ଟା କି ଇନର୍ ଲୋକ କଥା ହିସାବେ ଦେଖମା ବେଲେ ରାନୀ ପଥର ବୋଲିକିରି କହୁଛନ୍। ଏଇଟା ଗୋଟେ କିମ୍ବଦନ୍ତୀ। ଦୁଇ ଫାଲ ହେଇଯାଇଛେ। ଏଡ଼କି ତଲ୍ ଥି ଦେଖୁନ୍, ଏଡ଼େ ଏଡ଼େ ପଥର ନି ଘୁଡ଼ଘୁଡ଼ି ଯିବାର ସିଆଡ଼କେ, କେନ୍ତା ବଢ଼ିଆ ହିସାବେ ଅଛେ। ଏଇଟା ହଉଛେ ରାନୀ ପଥର ବୋଲି କହୁଥିବାର ଲୋକ କଥାକେ ଆମେ ଆପଣମାନଙ୍କ ଠାନେ ରଖୁଛେଁ।
ଇଆଡ଼େ ଗୋଟେ ଏଇଟା ଅଛି। ଇଆଡ଼େ ବି ଏଇଟା ବି ଦୁଇଟା।